ସାରା ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦେବସ୍ନାନ ପୂର୍ଣ୍ଣିମାରେ ଭିଜିବ ଓଡ଼ିଶା। ଆଜିଠୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଅନଲାଇନରେ ଠକେଇର ଶିକାର ହେଉଛନ୍ତି କି? ଏବେ ରିଜର୍ଭ ବ୍ୟାଙ୍କ ଦେବ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ସ୍ୱାର୍ଥ ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଆରବିଆଇର ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ସହ ଅନଲାଇନ ଫ୍ରଡ୍ କିମ୍ବା ୟୁପିଆଇ ସ୍କାମ, ତେବେ ରିଜର୍ଭ ବ୍ୟାଙ୍କ ଆପଣଙ୍କୁ କ୍ଷତିପୂରଣ ଦେବ। 24 ଜୁନ 2026ରେ ଜାରି ହୋଇଥିବା ଏହି ବିଜ୍ଞପ୍ତି ଅନୁସାରେ 1 ଜାନୁଆରୀ 2027ରୁ ଏହି ନିୟମ ସମସ୍ତ କମର୍ସିଆଲ ବ୍ୟାଙ୍କରେ କାର୍ଯ୍ୟକାରୀ ହେବ। ଏଥିରେ UPI transfer, net banking, mobile banking ଏବଂ ଡେବିଟ୍ ବା କ୍ରେଡିଟ୍ କାର୍ଡ ପେମେଣ୍ଟ ସାମିଲ ଅଛି। କ୍ଷତିପୂରଣ ପାଇବା ପାଇଁ ଆରବିଆଇ ତିନୋଟି ସ୍ଥିତି ସ୍ପଷ୍ଟ କରିଛି। ଯଦି ଆପଣଙ୍କର ସିଷ୍ଟମରେ କୌଣସି ଗଡ଼ବଡ଼ି କିମ୍ବା ସୁରକ୍ଷା ଅଭାବରୁ ଠକେଇ ହୁଏ, ତେବେ ବ୍ୟାଙ୍କ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବ। ଯଦି ଠକେଇ ବ୍ୟାଙ୍କ କିମ୍ବା ଆପଣଙ୍କ ଦୋଷରୁ ନୁହେଁ, ବରଂ କୌଣସି ପେମେଣ୍ଟ ଆପ୍ କିମ୍ବା ଟେଲିଗ୍ରାମ ପ୍ରଦାନକାରୀଙ୍କ ଯୋଗୁଁ ହୋଇଥାଏ, ତେବେ ଘଟଣାର 5 ଦିନ ମଧ୍ୟରେ ଅଭିଯୋଗ କଲେ ଆପଣଙ୍କୁ ପୂରା ଟଙ୍କା ମିଳିବ। ଯଦି ଆପଣ ଭୁଲରେ ଓଟିପି ସେୟାର କରିଛନ୍ତି କିମ୍ବା କୌଣସି ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରିଛନ୍ତି, ତଥାପି ଆପଣଙ୍କୁ କିଛି ପରିମାଣର କ୍ଷତିପୂରଣ ମିଳିବାର ବ୍ୟବସ୍ଥା ରହିଛି। ଜଣେ ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ କେବଳ ଥରେ ଏହି କ୍ଷତିପୂରଣ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ, 30 ଦିନ ଭିତରେ ଶେଷ କରନ୍ତୁ ଜରୁରୀ କାମ। ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ନିୟମ ଆସୁଛି। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ଯାହାଙ୍କ ଘରକୁ ପାଇପ୍ ଲାଇନରେ ଗ୍ୟାସ୍ କନେକ୍ସନ ହୋଇ ସରିଛି, ସେମାନଙ୍କୁ 30 ଦିନ ଭିତରେ ଏଲପିଜି କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ଏହାଦ୍ୱାରା ଡୁପ୍ଲିକେଟ୍ ଗ୍ୟାସ୍ କନେକ୍ସନ ଉପରେ ରୋକ ଲାଗିବ। ସବସିଡିର ଉପଯୁକ୍ତ ବିନିଯୋଗ ବି ହୋଇପାରିବ। ସରକାରୀ ନିୟମ ଅନୁଯାୟୀ ଯେଉଁ ଘରୋଇ ଗ୍ରାହକମାନେ ପିଏନଜି ସଂଯୋଗ ନେଇଛନ୍ତି, ଏମାନଙ୍କୁ 30 ଦିନ ମଧ୍ୟରେ ସେମାନଙ୍କର ଏଲପିଜି ସଂଯୋଗ ସରେଣ୍ଡର କରିବାକୁ ପଡ଼ିବ। ଏହି ନିୟମ ସମସ୍ତ ପ୍ରମୁଖ ଘରୋଇ ଏଲପିଜି ସଂଯୋଗ ପାଇଁ ଲାଗୁ ହେବ। ଏବେ ପାଇପ୍ ସଂଯୋଗ ନେଇଥିବା ଗ୍ରାହକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କର ଏଲପିଜି ସଂଯୋଗ ହସ୍ତାନ୍ତର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ଖୁବ୍ ଶୀଘ୍ର ଆସିବ ନୂତନ ଚଳଚ୍ଚିତ୍ର ନୀତି। ନୂତନ ପଲିସି ପାଇଁ ଚାଲିଛି ପ୍ରଚାର ବିମର୍ଶ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହଲକୁ ହିନ୍ଦୀ ସିନେମା କବଳିତ କରିଛି। ଆଗକୁ ଏହାକୁ ଆଦ୍ୟ ପ୍ରୟାସ ଦିଆଯିବ ନାହିଁ। ହଲଗୁଡ଼ିକରେ ଆଗ ଓଡ଼ିଆ ସିନେମା ଚାଲିବ, ତାପରେ ଅନ୍ୟ ସିନେମା। କେହି ଅମାନ୍ୟ କଲେ ଦଣ୍ଡବିଧାନ କରାଯିବ। ଏହା ସହିତ ବ୍ଲକ ସ୍ତରରେ ଗୋଟେ ଦୁଇଟି ସିନେମା ହଲ୍ କରାଯିବ। ଓଡ଼ିଆ ସିନେମାକୁ କିପରି ଆଗକୁ ନିଆଯିବ, ସେଥିପାଇଁ ସରକାର ଯୋଜନା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ନକଲି ଔଷଧ ରୋକିବ କ୍ୟୁଆର୍ କୋଡ୍। କ୍ୟାନ୍ସର ଔଷଧ, ଟିକା, ଆଣ୍ଟିବାୟୋଟିକ୍ ପାଇଁ ବାଧ୍ୟତାମୂଳକ। ନକଲି ଏବଂ ନିମ୍ନମାନର ଔଷଧ କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ପ୍ରକାର ଆଣ୍ଟିବାୟୋଟିକ୍, ଟିକା, କର୍କଟ ରୋଗର ଔଷଧ ଏବଂ ସ୍ନାୟୁଜନିତ ସମ୍ବେଦନଶୀଳ ଔଷଧ ଉପରେ କ୍ୟୁଆର୍ କୋଡ୍ କିମ୍ବା ବାରକୋଡ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ପ୍ରସ୍ତୁତି କେନ୍ଦ୍ରରୁ ନେଇ ଗ୍ରାହକଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଔଷଧର ସ୍ୱଚ୍ଛତା ଓ ସତ୍ୟତା ସହଜରେ ଯାଞ୍ଚ କରାଯାଇପାରିବ। ପରବର୍ତ୍ତୀ ଖବର, ଗଠନ ହେଲା ବିଧାନସଭାର ବିଭିନ୍ନ କମିଟି। ପ୍ରମୀଳାଙ୍କୁ ପିଏସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ପ୍ରାୟ 3 ମାସ ଖାଲି ପଡ଼ିବା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ କମିଟି। ବିରୋଧୀ ରାଜ୍ୟପାଳଙ୍କୁ ଜଣାଇବା ପରେ କମିଟି ଗଠନ କରିଛନ୍ତି ବାଚସ୍ପତି। ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭାବେ ପ୍ରମୀଳା ମଲ୍ଲିକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଏହି କମିଟି ଗଠନକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ନିଲମ୍ବିତ ବିଧାୟକଙ୍କୁ କମିଟିରେ ସ୍ଥାନ ଦିଆଯିବାକୁ ନେଇ ବିଜେଡି ଓ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ 3 ମାସର ଅପେକ୍ଷା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ ସ୍ଥାୟୀ, ବିଭାଗୀୟ ଓ ଗୃହ କମିଟି। ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା ଏବଂ ଅର୍ଥ ବିନିଯୋଗ ଉପରେ ନଜର ରଖିବ ଏହି କମିଟିଗୁଡ଼ିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭାବେ ପ୍ରମୀଳା ମଲ୍ଲିକଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଚେଲସ୍ ଗସ୍ତରେ ବିଶ୍ୱର ସବୁଠାରୁ ବୟସ୍କ କଇଁଚ ଜୋନାଥନଙ୍କୁ ଭେଟିବେ। ନରେନ୍ଦ୍ର ମୋଦି 3 ଦିନିଆ ସେଚେଲସ୍ ଗସ୍ତରେ ଥିବାବେଳେ ସେଠାରେ ସେ ବିଶ୍ୱର ସବୁଠାରୁ ବୟସ୍କ ସ୍ଥଳଭାଗ ଜୀବ ଜୋନାଥନ ନାମକ ଏକ ବିଶାଳକାୟ କଇଁଚକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ ସେଚେଲସ୍ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 50 ବର୍ଷ ପୂର୍ତ୍ତି ବା ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସେଚେଲସର ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସେଠାକାର ଜାତୀୟ ବୋଟାନିକାଲ ଗାର୍ଡେନ ପରିଦର୍ଶନ କରିବା ସହ ପରିବେଶ ସଂରକ୍ଷଣ ବାର୍ତ୍ତା ଦେଇ ଏକ ବୃକ୍ଷରୋପଣ ମଧ୍ୟ କରିବେ। ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ପୃଥିବୀର ସବୁଠାରୁ ଦୀର୍ଘଜୀବୀ ସ୍ଥଳଚର ପ୍ରାଣୀର ମାନ୍ୟତା ପାଇଥିବା ଏହି ସେଚେଲସ୍ ଜାତୀୟ କଇଁଚ ଜୋନାଥନର ଜନ୍ମଦିନ ଆନୁମାନିକ 1832 ମସିହାରେ ହୋଇଥିଲା। ଏହି ଜୀବଟି ବାର୍ଦ୍ଧକ୍ୟଜନିତ କାରଣରୁ ଦୃଷ୍ଟିଶକ୍ତି ଓ ଶୁଙ୍ଘିବା ଶକ୍ତି ହ୍ରାସ ପାଇଥିଲେ ମଧ୍ୟ ସ୍ୱତନ୍ତ୍ର ଯତ୍ନ ଯୋଗୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଓ ସେଚେଲସର ସବୁଠାରୁ ଆକର୍ଷଣ ପାଲଟିଛି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ। ସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପାର୍କିଂ ନିମନ୍ତେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ମିଳିବ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଦୁଇ ଚକିଆ ଯାନ ନିମନ୍ତେ ଭୁବନେଶ୍ୱର ପାର୍ଶ୍ୱରୁ କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଓ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ଟ୍ରମ୍ପ। ବାଣିଜ୍ୟ ଚୁକ୍ତି ନେଇ ବଡ଼ ସଂକେତ। ଭାରତ ଆସିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2027 ଆରମ୍ଭରେ ଭାରତ ଗସ୍ତ କରିବେ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ଆମେରିକା ବିଦେଶ ମନ୍ତ୍ରୀ ମାର୍କ ରୁବିଓ ସୂଚନା ଦେଇଛନ୍ତି। ଏହି ଗସ୍ତ ଉଭୟ ଦେଶର ରାଜନୈତିକ ଓ ବ୍ୟବସାୟିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଏହାସହ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ଫାଇନାଲ କରିବାକୁ ଭାରତ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସୁସମ୍ପର୍କ ଉଭୟ ଦେଶକୁ ବେଶ୍ ଆଗକୁ ନେବ। ଉଭୟ ନେତା ଏକାଭଳି ଚିନ୍ତା କରନ୍ତି। ସେ ନିଜେ ମୋଦିଙ୍କ ବଡ଼ ପ୍ରଶଂସକ ବୋଲି କହିଛନ୍ତି ରୁବିଓ। ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱଶକ୍ତି ଭାବେ ଉଭା ହୋଇଛି। ପରବର୍ତ୍ତୀ ଖବର, ଶିଶୁ ଜନ୍ମ ହେଲେ ମୁଖ୍ୟମନ୍ତ୍ରୀ ଦେବେ 1 ଗ୍ରାମର ସୁନା ମୁଦି, ରାଜ୍ୟ ସରକାରଙ୍କ ଖାସ୍ ସ୍କିମ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ନିଜର ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଏଣିକି ରାଜ୍ୟର ସମସ୍ତ ସରକାରୀ ମାତୃତ୍ୱ କେନ୍ଦ୍ର ଓ ମଙ୍ଗଳ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁଙ୍କୁ ସରକାରଙ୍କ ପକ୍ଷରୁ 1 ଗ୍ରାମ ସୁନା ମୁଦି ଉପହାର ସ୍ୱରୂପ ଦିଆଯିବ। ଯଦିଓ ଏହି ଯୋଜନା ଆନୁଷ୍ଠାନିକ ଭାବେ ସେପ୍ଟେମ୍ବର 15ରୁ ଆରମ୍ଭ ହେବ, କିନ୍ତୁ ଏହା ଜୁନ 22 ଠାରୁ ଲାଗୁ ହୋଇଥିବା ଧରାଯିବ। ଏବେକାର ସୁନା ମୂଲ୍ୟ ଅନୁଯାୟୀ ପ୍ରତ୍ୟେକ ମୁଦିର ମୂଲ୍ୟ ପ୍ରାୟ 13,600 ଟଙ୍କା ହେବ। ଏହି ଯୋଜନାର ସଫଳ ରୂପାୟନ ତଦାରଖ ଏବଂ ପରିଚାଳନା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ କରିବେ।